ଯେଉଁ ଚାଲିଛି ଖରସ୍ରୋତା ପ୍ରକଳ୍ପ, ସେ ପ୍ରକଳ୍ପକୁ ସ୍ଥାନୀୟ ଅଞ୍ଚଳରେ ଜୋରଦାର ବିରୋଧ କରାଯାଇଛି। ତା ଦେହରେ ବିରୋଧ ପରେ ପୋଲିସ ତରଫରୁ ଯେଉଁ ଭଙ୍ଗାରୁଜା ହେଇଥିଲା, ପୋଲିସ ତରଫରୁ ବି ମାମଲା ରୁଜୁ କରାଯାଇ କିଛି ଲୋକଙ୍କୁ ଗିରଫ କରାଯାଇଥିଲା। ତ କିଛି ଦିନ ଶାନ୍ତି ଭାବରେ ଶାନ୍ତିପୂର୍ଣ୍ଣ ଧାରଣା ଦେବା ପରେ ଆଜି ଖରସ୍ରୋତା ସଂଗ୍ରାମ ସମିତି ତରଫରୁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣା ଦିଆଯାଇଛି। ତ ସେ ବାବଦରେ ଆଜି କଥା ହେବା, ଯେଉଁ ଖରସ୍ରୋତା ସଂଗ୍ରାମ ସମିତିର ଯେଉଁ ଅଛନ୍ତି ତା ମେମ୍ବର ବା ସଭ୍ୟ ଅଛନ୍ତି, ତାଙ୍କଠାରୁ ସିଧାସଳଖ ଭାବରେ ବୁଝିବା ସେ କ'ଣ ଚାହୁଁଛନ୍ତି, ଆଜିର ଧାରଣା କ'ଣ ସୂଚାଇବା ପାଇଁ ଚାହୁଁଛନ୍ତି ଧାରଣା ଦେଇକି, ସେ ବାବଦରେ କଥା ହେବା। ଆଜ୍ଞା, ଆପଣ ଟିକେ ପରିଚୟ ଦେବେ ଆଉ ଆଜିର ଯେଉଁ ଧାରଣା ଦେଇଛନ୍ତି ସେ ବାବଦରେ ସଂକ୍ଷିପ୍ତରେ ଟିକେ କହିବେ।
ବିଧାନ ଦାସ, ସମ୍ପାଦକ, ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି। ଆମେ ଆଜି ଆମ ସଂଗ୍ରାମ ସମିତି ତରଫରୁ ଯେଉଁ ଧାରଣା ଦିଆଯାଇଛି ଯେ ଇଏ ଜିଲ୍ଲା ପ୍ରଶାସନକୁ ଚେତେଇ ଦେବା ପାଇଁ ଯେ ଇଏ ଯେଉଁ ବାର ବାର କରି ଜିଦଖୋର ମନୋବୃତ୍ତି ନେଇ ସରକାରଙ୍କ କମ୍ପାନୀର ଏଜେଣ୍ଟ ଭାବରେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଏବଂ ଶାସକ ଦଳ ଯେଉଁ ଢଙ୍ଗରେ ସେଠି ଜବରଦସ୍ତ କମ୍ପାନୀ ଜରିଆରେ ପ୍ରକଳ୍ପ କରିବାକୁ ଚାହୁଁଛି, ତାକୁ ଆମେ ବିରୋଧ କରୁଛୁ। କାରଣ ଖରସ୍ରୋତା ନଦୀ ହେଉଛି ଆମ ଅଞ୍ଚଳର ଜୀବନ ରେଖା, ଚାଷୀ ମୂଲିଆର ଜୀବନ ରେଖା। ତେଣୁ ଖରସ୍ରୋତା ମରିଗଲେ ଆମର ସେଠି ଜୀବନ ଚାଲିଯିବ ଏବଂ ଅନ୍ୟପଟରେ ଯେ ବିଶ୍ୱ ପ୍ରସିଦ୍ଧ ଭିତରକନିକା ମଧ୍ୟ ଜୈବ ବିବିଧତା ନଷ୍ଟ ହେବ। ତେଣୁ ତାର ସୁରକ୍ଷା ପାଇଁ ଏଇ ଯେଉଁ ଆନ୍ଦୋଳନ ଚାଲିଛି, ଏ ଆନ୍ଦୋଳନର ଦାବିକି ମାନି ନେଇ ଯେ ଆମେ ଯେଉଁ ଦାବି ରଖିଛୁ, ଯଦି ତୁମେ ପାଣି ନେବ, ତୁମେ ଆମକୁ ବ୍ୟାରେଜ୍ ନିର୍ମାଣ କରିକି ପାଣିକୁ ଅଟକାଅ, ତାପରେ ପାଣି କେଉଁଠିକି ଦେବ। ଇଏ ଦାବି ପୂରଣ କରିବା ପାଇଁ, ୟାଙ୍କୁ ଚେତେଇ ଦେବା ପାଇଁ ଇଏ 4 ଘଣ୍ଟିଆ ଆନ୍ଦୋଳନ, ଏ ଆମର ଧାରଣା କାର୍ଯ୍ୟକ୍ରମ ଆଜି ଚାଲିଛି।
ଯେଉଁ ଆଜି ଆଗରୁ ବହୁତ ବିକ୍ଷୋଭ ହେଇଛି, ଭଙ୍ଗାରୁଜା ବି ହେଇଛି, ପୋଲିସ ତରଫରୁ ମାମଲା ବି ରୁଜୁ ହେଇଛି, ତାପରେ ବି ପ୍ରଶାସନ ସେ କଥା ମାନି ନାହିଁ, ତାପରେ ବି ସେ କାର୍ଯ୍ୟ କରୁଛି। ତ ଆଜିର ଧାରଣାରେ ଆପଣ ଭାବୁଛନ୍ତି କି କିଛି ପ୍ରଭାବ ପଡ଼ିବ ବୋଲି?
ଇଏ ସରକାର ଜିଦଖୋର ମନୋବୃତ୍ତି ନେଇ କରୁଛି। ଇଏ ସରକାର 22 ବର୍ଷ ରହିଲା ପରେ ଏହାର ଅହଙ୍କାର ବଢ଼ିଯାଇଛି ଏବଂ ସରକାରଟା ଲୋକଙ୍କ ପାଇଁ ନୁହେଁ। ତେଣୁ ଯେତେବେଳେ ଲୋକଙ୍କ ପାଇଁ ନୁହେଁ, ଆମେ ଆଶା କରିବା ବୃଥା। କିନ୍ତୁ ଆମେ ଲୋକଶକ୍ତି ପାଖରେ ସବୁବେଳେ ଯେକୌଣସି ସରକାର ମୁଣ୍ଡ ନଇଁଛି, ହାରିଛି। ଏବଂ ଆପଣମାନେ ଦେଖିଛନ୍ତି, ପୋସ୍କୋ ଏଠୁ ଉଠିଲା, ନାନୋ ଉଠିଲା ନନ୍ଦୀଗ୍ରାମରୁ ଏବଂ ବାଲିଆପାଳରୁ କ୍ଷେପଣାସ୍ତ୍ର ଘାଟି ହଟିଲା ଏବଂ ବରୁଣାଡିଆରୁ ହଟିବ।
ଆପଣମାନେ ଦେଖୁଥିଲେ, ଯେଉଁ ଖରସ୍ରୋତା ଉପରେ ଯେଉଁ ମେଗା ପାନୀୟ ପ୍ରକଳ୍ପ ଜଳ ଚାଲିଛି, ତାକୁ ଜୋରଦାର ବିରୋଧ କରାଯାଉଛି। ଆଉ ଯେଉଁ ପୋଲିସ ତରଫରୁ ମାମଲା ରୁଜୁ କରିବା, ଯାହା ପ୍ରତିବାଦକୁ ବନ୍ଦ କରିବା ପାଇଁ ଯେଉଁଭଳି ଭାବରେ ପ୍ରଶାସନ ଏବଂ ସରକାର ତରଫରୁ ଷଡ଼ଯନ୍ତ୍ର ଚାଲିଛି, ତାକୁ ଭ୍ରୂକ୍ଷେପ ନ କରିକି ଆଜି ଜିଲ୍ଲାପାଳ ଅଫିସ ପାଖରେ ଧାରଣା ଦେଇଛନ୍ତି। ଜିଲ୍ଲାପାଳ ଅଫିସ ପୁରା ଘେରାଉ କରିଛନ୍ତି। ତ ଆଗାମୀ ଦିନରେ ପ୍ରକଳ୍ପ ବନ୍ଦ ନହେଲେ ରାଜକନିକା ମାଟିରୁ ରାଜଭବନ ପର୍ଯ୍ୟନ୍ତ ଯିବା ପାଇଁ ବି ବ୍ୟବସ୍ଥା କରିଛନ୍ତି। ତ ତେଣୁ କରିକି ନିଶ୍ଚିତ ପ୍ରକଳ୍ପ ଯେପର୍ଯ୍ୟନ୍ତ ବନ୍ଦ ନ ହୋଇଛି, ତାଙ୍କର ପ୍ରତିବାଦ ଚାଲୁ ରହିବ ବୋଲି ସାଧାରଣ ଜନତା ଏବଂ ଯେଉଁ ପ୍ରତିବାଦ ସଂଗ୍ରାମ ସମିତିର ଯେଉଁମାନେ ଅଛନ୍ତି ପ୍ରତିବାଦ କରୁଛନ୍ତି। ତ ଆପଣ କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀଙ୍କ ସହିତ ଦୁଷ୍ମନ୍ତ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି।